ନମସ୍କାର, ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଲକ୍ଷ୍ମୀସ୍ କୁକିଂରେ। ଆଜି ଆମେ ନଡ଼ିଆ ଆଉ ଚୁଡ଼ାରେ ଉତ୍ତପମ ବନେଇବା, ଯେଉଁଟାକି ବହୁତ ଟେଷ୍ଟି ଆଉ ସମସ୍ତଙ୍କୁ ଖାଇବା ପାଇଁ ଦେଇପାରିବେ ଆଉ ବହୁତ ହେଲ୍ଦି ମଧ୍ୟ। ତ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଯଦି ଚ୍ୟାନେଲରେ କେହି ନୂଆ ଆସିଛନ୍ତି, ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଡେରି ନକରି ଆରମ୍ଭ କରିବା।
ନଡ଼ିଆ ଉତ୍ତପମ ବନେଇବା ପାଇଁ ମୁଁ ନେଇଛି ଏଇଠି ଚୁଡ଼ା। ଚୁଡ଼ା ଗୋଟେ କପ୍ ନେଇଛି ବଡ଼ କପ୍ରେ। ତା ସହିତ ନେଇଛି ନଡ଼ିଆ ଆଉ ସୁଜି। ଏଇ ଚୁଡ଼ା ମୁଁ ମାର୍କେଟରେ, ନର୍ମାଲ ମାର୍କେଟରେ ମିଳିଥାଏ, ଆଉ ତା ସହିତ ନାଲି କଲର୍ର ଚୁଡ଼ା ଗୋଟେ ମିଳିଥାଏ, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଲାଗିଥାଏ। ହେଲେ ମୁଁ ଏଇଠି ଧଳା ଚୁଡ଼ା ଆଣିଛି, ଯେଉଁଟାକି ତା ସହିତ ନଡ଼ିଆ ଗୋଟେ କପ୍ ଆଉ ସୁଜି ଗୋଟେ କପ୍ ଦେଉଛି। ଚୁଡ଼ାକୁ ଆମେ ଭଲ ଭାବରେ ଧୋଇ ନେବା ଏବେ, ଆଉ ତାପରେ ତାକୁ କିଛି 5 ମିନିଟ୍ ପାଇଁ ସାଇଡ଼୍ରେ ରଖିନେବା, ଯେଉଁଟାକି ପାଣି ଚୁଡ଼ା ଭଲ ଭାବରେ ସକ୍ କରିନେବ ଆଉ ଭଲ ଭାବରେ ଫୁଲିଯିବ, ନରମ ହେଇଯିବ। ତ ସେ ଭିତରେ ଆମେ ନଡ଼ିଆକୁ ଗ୍ରାଇଣ୍ଡ କରିନେବା ଗୋଟେ କପ୍ରେ। ତ ଗ୍ରାଇଣ୍ଡର ଜାର୍ରେ ମୁଁ ଦେଇ ନଡ଼ିଆକୁ ଗ୍ରାଇଣ୍ଡ କରିନେଉଛି। ଭଲ ଭାବରେ ନଡ଼ିଆ ପେଷ୍ଟ ହେଇଯାଇଛି। ଏବେ ଆମେ ଚୁଡ଼ାକୁ ପେଷ୍ଟ ମାନେ ଗ୍ରାଇଣ୍ଡ କରିନେବା, ଯେଉଁଟାକି ଚୁଡ଼ା ଭଲ ଭାବରେ, ଦେଖନ୍ତୁ, ଏଇଟା ଫୁଲି ଯାଇଛି ଆଉ ପୁରା ସଫ୍ଟ ହେଇଯାଇଛି। ଏବେ ଇଜିଲି ଗ୍ରାଇଣ୍ଡ ହେଇଯିବ। ଆଉ ଆପଣ ଏଇ ଚୁଡ଼ାକୁ ଭାଜିକି ମଧ୍ୟ ଖାଇପାରିବେ, କିଛି ବି ମାନେ ଚୁଡ଼ା କଦଳୀ ଗୋଳେଇକି ମଧ୍ୟ ଖାଇପାରିବେ। ଏଗୁଡ଼ିକ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଏବେ ଆମେ କିନ୍ତୁ ଚୁଡ଼ାକୁ ଗ୍ରାଇଣ୍ଡ କରିନେବା ପ୍ରଥମେ। ତ ଏଇଠି ଚୁଡ଼ାକୁ ଗ୍ରାଇଣ୍ଡ କରିନେଉଛି ମୁଁ। ଏବେ ଦେଖନ୍ତୁ, ଚୁଡ଼ାକୁ ଗ୍ରାଇଣ୍ଡ କରିସାରିଲା ପରେ ନଡ଼ିଆକୁ ମଧ୍ୟ ଦେଇଦେଇଛି, ଗ୍ରାଇଣ୍ଡ କରିଥିବା ନଡ଼ିଆକୁ। ଆଉ ଏଇ ମିକ୍ସି ଜାର୍ରେ ହିଁ ମୁଁ ପୁଣି ଥରେ ମିଶାଇ ନେଉଛି ୟାକୁ। ଆଉ ତାପରେ ନଡ଼ିଆ ଯଦିଓ ଗୋଟା ଥିବ, ସେଇଠି ପୁରା ଭଲ ଭାବରେ ଗ୍ରାଇଣ୍ଡ ହେଇଯିବ। ତ ଏଠି ମୁଁ ରେଡ଼ି କରିଦେଇଛି ଆଉ ଗୋଟେ ଜାଗାରେ କାଢ଼ି ନେଉଛି। ଏବେ ଗ୍ରାଇଣ୍ଡ କରିଥିବା ନଡ଼ିଆ ଆଉ ଚୁଡ଼ାକୁ କାଢ଼ି ନେଉଛି। ଆପଣ ଯେମିତି ସୁଜି ଆଉ ବିରିରେ ତିଆରି କରନ୍ତି ବିରି ବରା, ସେମିତି ପୁରା ଏକୁରେଟ୍, ଆପଣ ଜାଣିପାରିବେନି ଏଇଟା ସୁଜି।
ଏଇଟା ସୁଜିରେ ତିଆରି ହେଇଛି କି ବିରିରେ ତିଆରି ହେଇଛି। ଆଉ ପୁରା ଯେମିତିକା ବିରି ବରା ଲାଗେ, ସେମିତି ହିଁ ଲାଗିଥାଏ। ତ ଏଇଠି ମୁଁ ସୁଜି ଦେଇକି ଭଲ ଭାବରେ ଗୋଳେଇ ନେଉଛି ୟାକୁ। ଆଉ ସୁଜିକୁ ଗୋଳେଇ ସାରିଲା ପରେ ଆମେ ଫୁଲିବା ପାଇଁ କିଛି ସମୟ ଦେବା, 5ରୁ 10 ମିନିଟ୍ ଫୁଲିବା ପାଇଁ ଦେବା, ନହେଲେ ସୁଜି ପୁରା କଞ୍ଚା ଲାଗିବ। ସେଥିପାଇଁ ଆମେ ସୁଜିକୁ ଭଲ ଭାବରେ ଗୋଳେଇ ନେଇକି ଫୁଲିବା ପାଇଁ ଦେବା। 10 ମିନିଟ୍ ଯାଏଁ ଆମେ ଫୁଲିବା ପାଇଁ ଦେବା। 10 ମିନିଟ୍ ହେଲା ପରେ ଆମେ ପୁଣି ଥରେ କାଢ଼ି ଆଣିଛୁ। ଆଉ ଦେଖନ୍ତୁ, ଏଇଟା ଭଲ ଭାବରେ ଫୁଲି ଯାଇଛି ଆଉ ପୁରା ଥିକ୍ ହେଇଯାଇଛି। ତ ଏଇଠି ମୁଁ କିଛି ସାମଗ୍ରୀ ଦେବି, ଯେଉଁଟାକି କିଛି ଗାଜର ଦେଉଛି, ତା ସହିତ କିଛି 1 ଇଞ୍ଚ ଅଦାକୁ ମୁଁ ଗ୍ରେଟ୍ କରିନେଇଛି, ରସୁଣ କିଛି କାଟି ନେଇଛି, ପିଆଜ ଆଉ ଟମାଟୋ। ୟାକୁ ଦେଇକି ଭଲ ଭାବରେ ମିଶାଇ ନେବା। ଆପଣ ଏଇଥିରେ ଗ୍ରୀନ୍ ମଟର, ତା ସହିତ ଦେଇପାରିବେ ବିନ୍ସ ଆଉ ବିଟ୍, ଏଇଗୁଡ଼ାକ କ୍ୟାପ୍ସିକମ୍ ମିଶାଇକି କରିପାରିବେ। ମୋ ପାଖରେ ଏତିକି ଥିଲା, ତ ମୁଁ ଏତିକି ମିଶାଉଛି। ତ ମୁଁ ଏଇଠି 1/4 ଟି ସ୍ପୁନ୍ ହଳଦୀ ଦେଇଛି, ତା ସହିତ ଦେଉଛି 1 ଚାମଚ ଜିରା, ତା ସହିତ ଦେଉଛି ମୁଁ ଏଇଠି ଚିଲି ଫ୍ଲେକ୍ସ 1 ଚାମଚ ଆଉ ଚାଟ୍ ମସଲା। ଏବେ ଗୋଳେଇ ନେବା। 1 ଚାମଚ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ। ଆଉ ଏବେ ଆମେ ଭଲ ଭାବରେ ଆକୁ ଗୋଳେଇ ନେବା। ତ ଏଇ ବ୍ରେକଫାଷ୍ଟ ଆପଣ ମାନେ ସକାଳେ କିମ୍ବା ସନ୍ଧ୍ୟାବେଳେ ମଧ୍ୟ ଖାଇପାରିବେ। ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ମଧ୍ୟ। ଏଇଟା ଛୋଟ ଛୁଆଙ୍କୁ ମଧ୍ୟ ଦେଇପାରିବେ। ଛୋଟ ଛୁଆଙ୍କ ପାଇଁ ଯେତେବେଳେ ବି ଆପଣ କରୁଛନ୍ତି, ଆପଣ ଲଙ୍କା କମ୍ କରିବେ କିମ୍ବା ଲଙ୍କା ବିଲକୁଲ ବି ଦେବେନି। ତ ଏଇଠି ମୁଁ କଞ୍ଚା ଲଙ୍କା ମିଶାଇ ଦେଉଛି, 2ଟି କଞ୍ଚା ଲଙ୍କାକୁ କାଟିକି ମିଶାଇ ଦେଉଛି। ଆଉ ତା ସହିତ ଦେଉଛି ମୁଁ ଗ୍ରାଇଣ୍ଡିଙ୍ଗ କରିଥିବା ଜାର୍କୁ ଧୋଇକି ପାଣି ରଖିଥିଲି, ତ ସେଇ ପାଣିକୁ ମୁଁ ଦେଇଦେଉଛି ଆଉ ଭଲ ଭାବରେ ମିଶାଇ ନେଉଛି। ଟିକେ।
ଖାଲି ପତଳା ରଖିବା, ଏତେ ମୋଟା ରଖିବାନି। ତ ଏଇଠି ବେଟର ବହୁତ ବଢ଼ିଆ ହେଇଛି, ପରଫେକ୍ଟ ବେଟର ଆସିଯାଇଛି। ତ ଏମିତି ବେଟରରେ ହିଁ ତିଆରି କରିବା। ତ ଚାଲନ୍ତୁ, ଏବେ ଆମେ ଗ୍ୟାସରେ ପ୍ୟାନ୍କୁ ବସେଇବା ଆଉ ସେଇଠି ମୁଁ ଟିକେ ତେଲ ଦେଇକି ଭଲ ଭାବରେ ଗରମ କରିନେଇଛି। ଆଉ ସେଇଠି 2 ଚାମଚ ଦେଇକି ମୁଁ ଏମିତି ଭଲ ଭାବରେ ଖେଳେଇ ଦେଲି ଆଉ ତାକୁ ଗୋଲ କରିନେଉଛି ଏବେ। ତ ଏବେ ଆମେ ଢଙ୍କେଇ ନେବା 5 ମିନିଟ୍ ଯାଏଁ। 5 ମିନିଟ୍ ପରେ ଦେଖନ୍ତୁ, ଉପର ପଟଟା ଭଲ ଭାବରେ ସିଝିଯାଇଛି ଆଉ ତଳ ପଟଟା ଭଲ ଭାବରେ ଭାଜି ହେଇଯାଇଥିବ। ତ ଆମେ ଏବେ ଆକୁ ଉଠେଇ ନେବା ଆଉ ଲେଉଟେଇ ନେବା ଆକୁ। ତ ବହୁତ ହାଲକା ହାତରେ ଲେଉଟେଇବେ ଯେତେବେଳେ ବି ଲେଉଟେଇବେ, କାହିଁକିନା ଏଇଟା ଚୁଡ଼ାରେ ହେଇଛି ଯେହେତୁ ବହୁତ ସଫ୍ଟ ହେଇଥିବ। ତ ଏଇଠି ଦେଖନ୍ତୁ, ଦୁଇ ପଟ ଯାକ ଭଲ ଭାବରେ ଭାଜି ହେଇଯାଇଛି। ଆମେ ତାକୁ ଏବେ କାଢ଼ି ନେବା ପ୍ଲେଟ୍କୁ। ସେହିପରି ଭାବରେ ଆଉ ବି ବନେଇ ନେବା। ତ ଅଳ୍ପ ତେଲ ଦେଇକି ଏଇଠି ଆପଣ ଘିଅ କିମ୍ବା ସୋରିଷ ତେଲ ବି ଦେଇପାରିବେ କିମ୍ବା ରିଫାଇନ୍ ବି ଦେଇପାରିବେ। ମୁଁ ଏଇଠି ରିଫାଇନ୍ ତେଲ ଦେଇକି ତିଆରି କରୁଛି।
ମୁଁ ସେହିପରି ଭାବରେ ଆଉ ଗୋଟେ ବି ବନେଇ ନେଉଛି, ଆପଣଙ୍କୁ ଦେଖାଉଛି ମୁଁ ପୁଣି ଗୋଟେ ବନେଇକି। ତ ଏହିପରି ଭାବରେ ହିଁ ଆପଣମାନେ ବି ବନେଇବେ ଆଉ ଏଇଟା ଖାଇବା ପାଇଁ ବହୁତ ହେଲ୍ଦି ହେଇଥାଏ, ବହୁତ ଟେଷ୍ଟି ହେଇଥାଏ। ଆପଣ କେତେବେଳେ ବି କରିକି ଖାଇପାରିବେ କିମ୍ବା କୁଆଡ଼େ ଯିବା ସମୟରେ ମଧ୍ୟ କରିକି ନେଇକି ଯାଇପାରିବେ। ତ ଏଇ ରେସିପିକୁ ଆପଣ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ ଆଉ ଟ୍ରାଏ କଲା ପରେ କେମିତି ଲାଗୁଛି ଆପଣମାନେ ସମସ୍ତେ କମେଣ୍ଟ ସେକ୍ସନରେ ବହୁତ ପରିମାଣରେ ଲେଖିକି ଜଣାଇବେ। ଦେଖନ୍ତୁ, ଏଇଟା ବହୁତ ଶୀଘ୍ର ହେଇଯାଉଛି ଆଉ ବହୁତ ଭଲ ଭାବରେ ତିଆରି ହେଉଛି ଆଉ ବହୁତ ବଢ଼ିଆ ଭାଜି ହେଇଯାଇଛି ମଧ୍ୟ। ତ ଆଜିର ବ୍ରେକଫାଷ୍ଟ ଆପଣମାନଙ୍କୁ କେମିତି ଲାଗିଲା? ଦେଖନ୍ତୁ, ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି। ତ ମୁଁ ଆକୁ ଦୁଇ ଫାଳ କରିକି ଦେଖାଉଛି, କେତେ ନରମ ଆଉ କେତେ ବଢ଼ିଆ ଭଲ ଭାବରେ ଭିତରୁ ସିଝି ଯାଇଛି ଆଉ ସୁଜି ପଡ଼ିଛି ବୋଲି ବିଲକୁଲ ବି ଜଣାପଡ଼ୁନି ଆଉ ହେଉଛି ବାହାରୁ ବହୁତ ବଢ଼ିଆ ଭାବରେ ଭାଜି ହେଇଯାଇଛି। ତ ୟାକୁ ଆପଣ ଏମିତି ବି ଖାଇପାରିବେ କିମ୍ବା କୌଣସି ଚଟଣି ଲଗେଇକି ମଧ୍ୟ ଖାଇପାରିବେ। ଆଜି ପାଇଁ ଏ ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖାହେବ ନୂଆ ଭିଡ଼ିଓ ସହିତ। ନମସ୍କାର।